ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ରେଷ୍ଟୋରେଟିଭ୍ ଜଷ୍ଟିସ୍ ପ୍ରୋଜେକ୍ଟରେ ପ୍ରୋଜେକ୍ଟ କୋଅର୍ଡିନେଟର ଭାବରେ କାମ କରୁଛି Society for Nature Education and Health ସ୍ନେହ ଅର୍ଗାନାଇଜେସନରେ। ଆଜି ଆମର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ତାର ନାଁ ହେଉଛି Meet on Restorative Justice for Media। ଏଇ ଯେଉଁ ରେଷ୍ଟୋରେଟିଭ୍ ଜଷ୍ଟିସ୍ ଶବ୍ଦଟି ଆଜି ଆପଣମାନେ ଶୁଣୁଥିବେ, ଏଇଟା ଗୋଟେ ନୂଆ ଶବ୍ଦ, ଏଇଟା ଗୋଟେ ନୂଆ କନସେପ୍ଟ। କିନ୍ତୁ ଏଇଟା ଯଦି ଦେଖାଯାଏ, ଏଇଟା ହେଉଛି ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ ପୁରାତନ ଆମର ବିଚାର ପଦ୍ଧତି, ଯେଉଁଟାକି ଆମର ଆଦିମ ଅଧିବାସୀମାନଙ୍କ ଭିତରେ ଥିଲା। ଆଜି ବି ସେଇଟା ପ୍ରଚଳିତ ରହିଛି। ବ୍ରିଟିଶ ଶାସନ ଆସିବା ପୂର୍ବରୁ ଗାଁରେ ଗ୍ରାମବାସୀମାନେ ବସିକି ଗୋଟେ ଜାଗାରେ ଗୋଲେଇ ବୈଠକ କରିକି ଯଦି କିଛି ଗାଁରେ ଛୋଟ ମୋଟ କଳି କିଛି ବି ଅସୁବିଧା ହେଉଥିଲା, ସେମାନେ ନିଜ ଭିତରେ ତାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରୁଥିଲେ। ସେଥିରେ ଜଣେ ମଧ୍ୟସ୍ଥି ରହୁଥିଲେ, ଯିଏ ପୀଡ଼ିତ ରହୁଥିଲା, ଯିଏ ଦୋଷୀ ରହୁଥିଲା ଏବଂ ଗ୍ରାମବାସୀ ସମସ୍ତେ ସେଥିରେ ମିଳିତ ଭାବରେ ବସିକି ଆଲୋଚନା ମାଧ୍ୟମରେ ସମାଧାନ କରୁଥିଲେ। ତେବେ ସମୟକ୍ରମେ ଆମେ ବ୍ରିଟିଶ ଆସିଲା, ବ୍ରିଟିଶ ମାନଙ୍କର ରାଜୁତି ହେଲା ପରେ ଆମେ ଦେଖୁଛେ ଯେ ଆମ ଦେଶରେ ବର୍ତ୍ତମାନ ଯେଉଁଟା ଚାଲିଛି, ଆମେ ତାକୁ କହୁଛନ୍ତି ପ୍ୟୁନିଟିଭ୍ ଜଷ୍ଟିସ୍ ବା ଯାହାକୁ କହୁଛନ୍ତି ଆମେ ରେଟ୍ରିବ୍ୟୁଟିଭ୍ ଜଷ୍ଟିସ୍। ତାର ଅର୍ଥ ହେଉଛି ଦଣ୍ଡାତ୍ମକ ବା ପ୍ରତିଶୋଧାତ୍ମକ ନ୍ୟାୟ ପଦ୍ଧତି। ଆମର ଯଦି ଦେଶରେ କିଏ ବି କେଉଁଠି ଗୋଟେ ଆଜି ଆଇନ ଭାଙ୍ଗୁଛି, ତାହେଲେ ତା ପାଇଁ କ'ଣ ରହୁଛି? ତାକୁ ଜେଲ୍ ପଠାଯାଉଛି କିମ୍ବା ତାକୁ ଜୋରିମାନା ଦିଆଯାଉଛି। ତାର ମୁଖ୍ୟ କାରଣ କ'ଣ? ତାର କାରଣ ହେଉଛି ଯେ ଆମେ ଭାବୁଛେ ଯେ ଆ ମାଧ୍ୟମରେ ଯିଏ ଦୋଷ କରିଛି ବା ଯିଏ ଅଭିଯୁକ୍ତ ଅଛି, ତା ଭିତରେ ସଂସ୍କାର ଆସିବ। କିନ୍ତୁ ତାହା ହେଉଛି କି? ତାର ପରିଣତିଟା ଠିକ୍ ଓଲଟା ହେଉଛି। ଆଜି ଯଦି ଆପଣ ଦେଖିବେ NCRB report, National Crime Record Bureau ଦେଖିବେ, ଆଜି ଅପରାଧର ସଂଖ୍ୟା ବଢ଼ିଛି ଏବଂ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତାଙ୍କ ମଧ୍ୟରେ ମଧ୍ୟ ସଂସ୍କାର ଓ ସୁଧାର ଆସୁନି। ତେବେ ସେପରି ସ୍ଥଳେ ଯଦି କୌଣସି ଏପରି ପଦ୍ଧତି ଇଣ୍ଟ୍ରୋଡ୍ୟୁସ୍ କରାଯାଇ ପାରନ୍ତା, ଯେଥିରେ କି ସାଧାରଣ ଲୋକମାନେ କମ୍ ଖର୍ଚ୍ଚରେ, ପୋଲିସ ଉପରେ ଚାପ କମ୍ ପଡ଼ନ୍ତା, ବିଚାର ନ୍ୟାୟାଳୟରେ ମଧ୍ୟ କେସ୍ର ସଂଖ୍ୟା କମନ୍ତା ଏବଂ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଛନ୍ତି ସେମାନଙ୍କର ଶୁଣାଣି ଜଲ୍ଦି ହେଇପାରନ୍ତା, ତେବେ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଚିତ ସମୟରେ ଉଚିତ ନ୍ୟାୟ ପ୍ରଦାନ କରିପାରନ୍ତା। ସେହିପରି ଗୋଟେ କନସେପ୍ଟ ହେଉଛି, ସରଳ ଭାଷାରେ ବୁଝିବା ପାଇଁ, ରେଷ୍ଟୋରେଟିଭ୍ ଜଷ୍ଟିସ୍। ଏବଂ ସ୍ନେହ ଅନୁଷ୍ଠାନ ଏହି ପଦ୍ଧତିକୁ ସାଲିଆ ସାହିରେ ନଅଟି ସାହିରେ ନଅଟି ଶାନ୍ତି କମିଟି ଗଠନ କରିକି ସେମାନଙ୍କୁ ଏହି ଉପରେ ତାଙ୍କର ପ୍ରଶିକ୍ଷଣ ଜାରି ରଖିଛି, ଯେଉଁଥିରେ କି ଶାନ୍ତି, ଦ୍ୱନ୍ଦ୍ୱ, ବିଭିନ୍ନ ଦ୍ୱନ୍ଦ୍ୱ ସମାଧାନର ଉପାୟ ରେଷ୍ଟୋରେଟିଭ୍ ଜଷ୍ଟିସ୍ ପ୍ରକ୍ରିୟା ମାଧ୍ୟମରେ ଅତି ଛୋଟ ଛୋଟ ଘଟଣା, ଏଇ ପିଲା କଳି ହେଲା, ଘର କଳି ହେଲା, ଏଇସବୁ ଜିନିଷକୁ ବିନା ଦଣ୍ଡରେ, ବିନା ଜୋରିମାନାରେ କିପରି ଆପୋଷ ଆଲୋଚନା ମାଧ୍ୟମରେ ସରକାରଙ୍କର ଆମେ ଏଇ ଯେଉଁ ପଦ୍ଧତି ଜାରି ରଖିଛୁ, ଏଥିରେ ଆମେ ସମୟ ଟୁ ସମୟ police public interface programme, ବିଭିନ୍ନ ଲିଗାଲ ଫ୍ରାଟର୍ନିଟିର ଜର୍ଣ୍ଣାଲିଷ୍ଟମାନଙ୍କୁ, ତା ସହିତ ଆମେ ଆମର ବିଭିନ୍ନ ଯେଉଁମାନେ ଆଇନରେ ଯେଉଁମାନେ ଅଛନ୍ତି ବଡ଼ ପଦ୍ଧତିରେ, ଆମେ ସମସ୍ତଙ୍କୁ ସଚେତନତା କାର୍ଯ୍ୟ ଏଥିରେ ଜାରି ରଖିଛୁ। ଏବଂ ବର୍ତ୍ତମାନ ଆମେ ଏଇଟା ହିଁ ଲବି କରୁଛୁ ଯେ ପୋଲିସ ଷ୍ଟେସନରେ ହଉ ବା କୋର୍ଟରେ ହଉ, ଯଦି ଏଇପରିକା କିଛି ରେଷ୍ଟୋରେଟିଭ୍ ଜଷ୍ଟିସ୍ ବେଞ୍ଚର ପ୍ରତିଷ୍ଠା କରାଯାଇ ପାରନ୍ତା, ଯେଉଁଠାରେ କି କମ୍ୟୁନିଟିର ଲୋକମାନେ, ଲୟର ଏବଂ କିଛି ସୋସିଆଲ ଆକ୍ଟିଭିଷ୍ଟ, ଏମାନେ ସମସ୍ତେ ମିଶିକି ଏଇ ପଦ୍ଧତି ମାଧ୍ୟମରେ ତାକୁ ଯେକୌଣସି ଛୋଟ ମୋଟ ଘଟଣା ଗୁଡ଼ିକ ଅଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରନ୍ତେ, ତେବେ ନିଶ୍ଚିତ ଭାବରେ ଏଥିରେ ଜନତାମାନେ ଉପକୃତ ହୁଅନ୍ତେ।